ଗୁରୁବାର କେ ଗୁରୁବାର ଲକ୍ଷ୍ମୀନାରାୟଣ ପୁରାଣ ଗାଇବାର ସାଙ୍ଗେ ସାଙ୍ଗେ ଗାଁର ମା ମାନେ ନାଚି ଉଠୁଛନ୍। ଏନ୍ତେ ଗାଁ ଅଛେ ଭେଉରିଆ ଗାଁ, ଯେନ୍ ଗାଁରେ କି 4 ନମ୍ବର ଗୁରୁବାର ବି ବହୁତ ବଢ଼ିଆନେ ଧୁମଧାମନେ ମନେଇଛନ୍। ଆସୁନ୍ ଦେଖମା ଏଇ ଭିଡ଼ିଓନେ କାଣା କହୁଛନ୍ ମା ମାନେ ଆଉ କାଣା କହୁଛନ୍ ଆଜ୍ଞା ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସମସ୍ତେ ମିଶିକରି ଚାନ୍ଦା ବରାଲ କରିକରି ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଛୁଁ। ଆଉ 4ଟା ଗୁରୁବାର ଏଇଟା ହେଇଗଲାନ। ଆଉ 5 ନମ୍ବର ଗୁରୁବାର, ଆମର ଲାଷ୍ଟ ଗୁରୁବାର ଦିନ ଏନ୍ତା ଅନ୍ନଭୋଗର ବି ବ୍ୟବସ୍ଥା ରହିছে। ଲକ୍ଷ୍ମୀନାରାୟଣ ବିହା ଥିଲା ବୋଲିକିରି ହଳଦୀ ହଳଦା ମାଖିକରି ମା ମାନେ ନଚା ଡେଗା କରୁଛନ୍। ଆଉ ଏଇଟା ଗୋଟେ ତାମାନେ ଭକ୍ତିଭାବପୂର୍ଣ୍ଣ ଆଧ୍ୟାତ୍ମିକ ଭିତ୍ତିପ୍ରସ୍ତର ହିସାବେ ଆମେ ଆଗକେ ପ୍ରସିଦ୍ଧ କର୍ମୁ, ଯେନ୍ଟାକି ଲକ୍ଷ୍ମୀନାରାୟଣ ଆମକୁ ସାହା ହେବେ ଆଉ ଜଗତ ଉଦ୍ଧାର କରିବେ ବୋଲିକିରି ଆମର ଆଶା।
ଏଟା ପ୍ରଥମ ବର୍ଷ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛେ। ମା ମାନେ ସମସ୍ତେ ଏକତା ହେଇକରି ଆରମ୍ଭ କରିଛନ୍। ଆଉ ଏଇଟା ଚତୁର୍ଥ ନମ୍ବର ପାଲି ହେଇଛେ। ଆଉ ଗୋଟେ ପାଲି ଅଛେ, ଯେନ୍ଟାକି ଆମର 8 ତାରିଖ ପଡ଼ୁଛେ, ସେଟା ଆମର ଲାଷ୍ଟ ପାଲି ହେବା। ଅନ୍ନ ଭୋଜନ ବି ଅଛେ ଆଉ ଭଲ୍ କରି ହେବା ବୋଲିକି ଆମେ ଆଶା କରୁଛୁଁ। ଆଉ ସମସ୍ତଙ୍କର ସହଯୋଗ ବି ଅଛେ। ମା ମାନେ ବି ସମସ୍ତେ ଚାଉଳ ଦୁଇ ଦୁଇ ତାମେ କରିକରି ଆମେ ଟଙ୍କା 200-200 ବାହାର କରିକରି ଏଇଟା ପ୍ରଥମ ବର୍ଷ ଆରମ୍ଭ କରିଛୁଁ। ଆଉ ଆଶା କରୁଛୁଁ ଆଗାମୀ ବର୍ଷ ମାନକୁ ବି ଭଲ୍ ହେବା ବୋଲିକରି, ଆଉ ଟିକେ ବେଶୀ ବେଶୀ ବାହାର କରିକରି ଆଉ ଟିକେ ଭଲ୍ କରମୁ ବୋଲିକରି ଆମେ ଭାବନା ଅଛି।
ଆମେ ଗୁରୁବାର ଘର ଦୁଆର ସବୁ ବୁଧବାର ଦିନ ଲିପା ଘଷା କରସୁଁ। ଗୁରୁବାର ଦିନ କୁକୁଡ଼ା ଗାଧେଇ ଯାଏସୁଁ। କଞ୍ଚା ବାଲେ କଞ୍ଚା ଶାଢ଼ୀ ନ ପିନ୍ଧିକରି ପାଏନ୍ ଆନସୁଁ, ଲକ୍ଷ୍ମୀ ମା'କେ ଗୁଧାସୁଁ, ଅରୁଆ ଚାଉଳ ବାଟିକି ଝୁଣ୍ଟି ଲେଗ୍ସୁଁ, ଆଉ ମଡ଼ା କରସୁଁ, ମୁଗ ବରା କରସୁଁ, କ୍ଷୀରି କରସୁଁ, ଆଉ ତାହାକୁ ଭୋଗ ଲଗାସୁଁ। ଆଉ ଏଇଟା ଆମେ ଆମର୍ ପଡ଼ା ବାଲେ ଏଇଟା ଲକ୍ଷ୍ମୀ ପୂଜା କରୁଛୁଁ। ଆଉ ଏଇଟା ଏତ୍କି ନାଚି ଡେଗି କରି ଆମେ ମଜା ମଜଲିସ୍ କରୁଛୁଁ।
ଲକ୍ଷ୍ମୀନାରାୟଣ।
କେନ୍ତା ଲାଗୁଛେ?
ଖୁସ୍ ଲାଗୁଛି।
ଆମେ ଏଇଟା ପାରାୟଣ କରୁଛୁ। ଲକ୍ଷ୍ମୀ ବ୍ରତ ଯେନ୍ ହଉଛେ ଗୁରୁବାରକେ ଗୁରୁବାର, ମାସର ଗୁରୁବାର, ସବୁ ଗୁରୁବାର ଆମେ କରୁଛୁ। ଆଉ ଆମେ ମା' ମାନେ ସବେ ମିଶିକରି କର୍ମୁ ବୋଲେ ବହୁତ ଦିନ ଭାବୁଥିଲୁ। କରୋନା ପିରିୟଡ଼ର ଲାଗି ଆମର ପାରାୟଣ ବନ୍ଦ ହେଇଯାଇଥିଲା। ଆଉ ଆଗ୍କେ ବି ତାମାନେ ସବୁ ବର୍ଷ କର୍ମୁ ବୋଲି ଭାବିଛୁ।
ଆମରି ଭେରିଆ ଲୋକେ ଗ୍ରାମବାସୀ ସମସ୍ତେ ଏଇଟା ଲକ୍ଷ୍ମୀ ପୁରାଣ ପାରାୟଣ କରୁଛନ୍ତି। ମୁଇଁ ମହାଲକ୍ଷ୍ମୀ ପୁରାଣ ଗାନା ଫାନା କରୁଛେ, ମା ମାନେ ଡାକିଛନ୍, ଆଇଛେ। ଏତେ ଜୋରରେ ନାଚୁଛନ୍, ଡେଗୁଛନ୍, ଆଉ ମୋତେ ଯେତ୍କି ସମ୍ମାନ ଦେଉଛନ୍ ମୁଇଁ ତୁଳନା କରି ନି ପାରେ, ଯେତ୍କି ସମ୍ମାନ ଦେଉଛନ୍ ଯେ।
ଆପଣମାନେ ଦେଖିଲେ ପଦମପୁର ଭେଉରିଆ ଗାଁନେ କେନ୍ ପ୍ରକାର ମା ଲକ୍ଷ୍ମୀଙ୍କର ପୂଜା ହେବାର ସାଙ୍ଗେ ସାଙ୍ଗେ ପୁରା ଗାଁ ଗୁଟାର ଲୋକ ଏକ ଜାଗାନେ ହେଇକିରି ସେମାନେ ଗୀତ ମାଧ୍ୟମରେ ହଉ, ଭଜନ ମାଧ୍ୟମରେ ହଉ, ସେମାନେ ବହୁତଟେ ନଚାଡେଗା କରିକିରି ମାଙ୍କର ପୂଜା କରିଥିସନ୍। ଆପଣମାନେ ତ ଦେଖିଲେ। ଯୋଗିତା ସାହୁଙ୍କର ସାଙ୍ଗେ ଶିବାନୀ ଦେଙ୍କର ରିପୋର୍ଟ। ଜୁହାର।